ରାକ୍ଷସ ବୀର, ଆକ୍ରମଣ କର ସୂର୍ଯ୍ୟଲୋକ ଉପରେ ଏବଂ ଯିଏ ସାମ୍ନାକୁ ଆସୁଛି ତାର ବଧ କରିଦିଅ। ଦେବୀ ସନ୍ଧ୍ୟାକୁ ବି ଉଠାଇ ନେଇ ଚାଲ।
ଲଙ୍କେଶଙ୍କର ଆଦେଶକୁ ପାଳନ କର।
ମତେ ହିଁ କିଛି କରିବାକୁ ହବ। ରହିଯାଅ।
ଜମାରୁ ଛାଡ଼ ନାହିଁ ସେ ବାନର ବାଳକକୁ।
ମୁଁ ଥିବା ଯାଏ ଗୁରୁଦେବଙ୍କ ଧାମର କେହି କ୍ଷତି କରିପାରିବେନି। ଅରୁଣ ଦେବ, ଆପଣ ଶୀଘ୍ର ଗୁରୁମାତା ଏବଂ ଜୟନ୍ତ ଭ୍ରାତାଙ୍କୁ ନେଇ ଭବନକୁ ଯାଆନ୍ତୁ। ମୁଁ ଏ ଅସୁରମାନଙ୍କୁ ସମ୍ଭାଳି ନେବି।
ଆସନ୍ତୁ ମାତା, ଆସନ୍ତୁ ଦେବୀ, ଆସନ୍ତୁ ଆସନ୍ତୁ।
ଦେବୀ ସନ୍ଧ୍ୟାକୁ ଧର ଉଗ୍ରଦନ୍ତ, ଭବନକୁ ଯିବାକୁ ଦିଅନି।
ज्ञान गुण सागर जय कपीस तिहु लोक उजागर जय।
ଯାଆନ୍ତୁ। ଅରୁଣ ଦେବ, ଆପଣ ଗୁରୁମାତା ଏବଂ ଜୟନ୍ତ ଭ୍ରାତାଙ୍କୁ ଶୀଘ୍ର ନେଇଯାଆନ୍ତୁ। ଯାଆନ୍ତୁ।
ଆମକୁ ଏ ବାଳକ ପାଇଁ ଛଳ ଏବଂ ମାୟାର ପ୍ରୟୋଗ କରିବାକୁ ପଡ଼ିବ ଭ୍ରାତା।
ହଁ ଉଗ୍ରଦନ୍ତ, ଉଚିତ କହିଛ ତୁମେ।
ବାନର, ଏ ପ୍ରହାରର ଉତ୍ତର ଅବଶ୍ୟ ଦେବି।
ଆଚ୍ଛା, ତେବେ ଦିଅ ଉତ୍ତର। ତମକୁ କିଏ ଭୟ କରୁଛି ଯେ? ଆସ। ତେବେ ଇଏ ମାୟା ଯୁଦ୍ଧ କରୁଛନ୍ତି। ମତେ ଏକାଗ୍ରତାର ସହ ଯୁଦ୍ଧ କରିବାକୁ ହବ।
ଇଏ ବଜ୍ରଘାତୀ ଅମ୍ଳ ଲୌହ କଣ, ବଜ୍ରକୁ ବି ତରଳେଇ ଦେବ।
ବହୁତ ଶକ୍ତି ଅଛି ତୋ ଭିତରେ ବାନର, ପରନ୍ତୁ ମୋ ଆସୁରିକ ଶକ୍ତି ଆଗରେ ତୋର ଶକ୍ତି ଫିକା ପଡ଼ିଯିବ।
ହନୁମାନ, ପଛକୁ ଦେଖ।
ବଜ୍ରକୁ ବି ତରଳେଇ ଦେବା ଭଳି ଦ୍ରବ୍ୟ ଥିଲା, କିଛି ବି ପ୍ରଭାବ ପଡ଼ିଲାନି ୟା ଶରୀର ଉପରେ।
ଆଶ୍ଚର୍ଯ୍ୟ ଲାଗୁଛି, ଏ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି।
ଏମିତିରେ ତ ଆମେ ଯଜ୍ଞ ପୂର୍ଣ୍ଣ କରିପାରିବା ନାହିଁ। କିଏ ଜାଣେ ଏବେ କଣ ହେବାକୁ ଯାଉଛି। ପ୍ରଭୁ ରକ୍ଷା କର, ରକ୍ଷା କର ପ୍ରଭୁ।
ପ୍ରଭୁ ରକ୍ଷା କର।
ଜାଣି ହେଉନି କଣ ହଉଛି ସୂର୍ଯ୍ୟଦେବଙ୍କର। ଶୀତର ପ୍ରକୋପ ଆଉ ସହ୍ୟ କରି ହେଉନାହିଁ। ଏ କଣ ଲାଗୁଛି, ଶୀତର ପ୍ରକୋପରେ ଧରିତ୍ରୀ ବି ଥରି ଉଠୁଛି। ଆରେ ଦେଖରେ ଗ୍ରାମବାସୀ, କଣ ହଉଛି ଏ ଧରିତ୍ରୀରେ? ଦେଖରେ ଦେଖ ଗ୍ରାମବାସୀ, ଏ ଧରିତ୍ରୀରେ କଣ ହଉଛି?
ଇଏ ଏମିତି କଣ ହଉଛି ଅଚାନକ ଏତେ ଶୀତ ଲାଗୁଛି?
ଶୀତ ଯଦି ବଢି ଚାଲିବ, ତେବେ ଶୀଘ୍ର ସବୁକିଛି ସମାପ୍ତ ହେଇଯିବ। ହେ ପ୍ରଭୁ, କୃପା କରନ୍ତୁ ପ୍ରଭୁ।
ଆରେ କିଏ ଅଛ? ଆଖି ଖୋଲ ମୋ ପୁତ୍ର, କେହି ବଞ୍ଚାଅ! ଆଖି ଖୋଲ ମୋ ପୁତ୍ର।
କଣ ହେଲା ତୁମ ପୁତ୍ରର?
ଆଖି ଖୋଲ, ତାକୁ କିଏ ବଞ୍ଚାଅ!
ସୂର୍ଯ୍ୟ ଉଦୟ ନ ହେବା କାରଣରୁ ପ୍ରଜାଙ୍କ ମଧ୍ୟରେ ହାହାକାର ପଡ଼ିଯାଇଛି। ଶୀତର ପ୍ରକୋପ ବଢୁଛି। ମନ୍ତ୍ରୀବର, ସମସ୍ତଙ୍କୁ ନେଇଯାଅ। ଭିନ୍ନ ଭିନ୍ନ ସ୍ଥାନରେ ମଶାଲ ଜାଳ, ଗରମ ପୋଷାକ ବଣ୍ଟନ କର। ଶୀତରେ ଅସୁସ୍ଥ ଲୋକଙ୍କର ଉପଚାରର ବ୍ୟବସ୍ଥା କର।
ଅବଶ୍ୟ ମହାରାଜ, ତାହା ହିଁ ହେବ। ପ୍ରଣାମ।
ପ୍ରଜାମାନଙ୍କର ସ୍ଥିତି କ'ଣ? ତାଙ୍କ ପାଇଁ କିଛି ଉଚିତ ବ୍ୟବସ୍ଥା ହେଇଛି ନା ନାହିଁ?
ଚିନ୍ତା କର ନାହିଁ ଅଞ୍ଜନା, ମୁଁ ପୂର୍ଣ୍ଣ ପ୍ରୟାସ କରୁଛି।
କିଏ ଜାଣେ ସୂର୍ଯ୍ୟଦେବଙ୍କର କ'ଣ ହେଇଛି। ମୋ ହନୁମାନ ମଧ୍ୟ ସୂର୍ଯ୍ୟଲୋକରେ ଅଛନ୍ତି। ଜାଣିପାରୁନି ସେଠି କ'ଣ ହଉଛି। ସ୍ୱାମୀ, ସୂର୍ଯ୍ୟଲୋକରେ ଆଉ କିଛି ଅନର୍ଥ ହେଇନି ତ?
ଇଏ ତ ଘୋର ସଙ୍କଟ ଉତ୍ପନ୍ନ ହୋଇଯାଇଛି।
ସୂର୍ଯ୍ୟଦେବଙ୍କ ରଥ ଯଦି ଶୀଘ୍ର ନ ମିଳେ, ତେବେ ସୃଷ୍ଟିରେ ପ୍ରଳୟର ସ୍ଥିତି ଉତ୍ପନ୍ନ ହୋଇଯିବ।
ଏହାଦ୍ୱାରା ତ ହନୁମାନଙ୍କ ଶିକ୍ଷାରେ ବାଧା ଆସିବ ଏବଂ ସମସ୍ତ ବୈଦିକ ଦେବକାର୍ଯ୍ୟ ରହିଯିବ।
କିନ୍ତୁ ସୂର୍ଯ୍ୟ ଲୋକକୁ ଆସି ସୂର୍ଯ୍ୟଦେବଙ୍କ ରଥ ନେବାର ଦୁଃସାହସ କିଏ କରିପାରେ?
ଦେବରାଜ, ହନୁମାନ କୌଣସି ଏକ ରାକ୍ଷସୀ ରଥ ନେଇଯାଉଥିଲା ବେଳେ ଦେଖିଥିଲେ, କିନ୍ତୁ ଏ କାର୍ଯ୍ୟ କୌଣସି ଦେବତାଙ୍କ ସାହାଯ୍ୟ ବିନା ଅସମ୍ଭବ।
କିନ୍ତୁ ସୂର୍ଯ୍ୟଦେବ, କୌଣସି ଦେବତା ଦେବ କାର୍ଯ୍ୟରେ ବାଧା ଉତ୍ପନ୍ନ କରିବା ପରି ଘୃଣ୍ୟ କାର୍ଯ୍ୟ କେବେ କରିପାରିବେନି। ଅବଶ୍ୟ ଏହି କାର୍ଯ୍ୟ ଅନ୍ୟ କେହି କରିଛନ୍ତି।
ଦେବରାଜ, ଆପଣ ତ ସ୍ୱୟଂ ସହସ୍ର ନେତ୍ରର ସ୍ୱାମୀ। ଆପଣ ଆପଣଙ୍କ ସିଂହାସନ ଉପରେ ବସି ସେ ପର୍ଯ୍ୟନ୍ତ ଦେଖିପାରିବେ ଯୋଉ ପର୍ଯ୍ୟନ୍ତ ମୋ ପ୍ରକାଶ ମଧ୍ୟ ଯାଇପାରିବନି। ଆପଣ ମୋତେ ଅବଲୋକନ କରି କୁହନ୍ତୁ ଯେ ମୋ ରଥ କୋଉଠି ଅଛି, ଏବଂ ମୋ ରଥ ଯୋଉଠି ଥିବ ତାକୁ ଚୋରି କରିଥିବା ବ୍ୟକ୍ତି ମଧ୍ୟ ସେଇଠି ଥିବ।
ସୃଷ୍ଟିରେ ଯେକୌଣସି ସ୍ଥାନରେ ସୂର୍ଯ୍ୟଦେବଙ୍କ ରଥ ଅଛି, ତାହା ମୋ ନେତ୍ର ସମ୍ମୁଖରେ ଦୃଶ୍ୟମାନ ହୋଇଯାଉ। ରଥ କେଉଁଠି ଅଛି ଜ୍ଞାତ ହୋଇସାରିଛି ସୂର୍ଯ୍ୟଦେବ। ଆପଣଙ୍କ ରଥ ଏବେ ବରୁଣ ଲୋକରେ ଅଛି।
ମତେ ଆଶଙ୍କା ହେଉଥିଲା ଏଇ କଥାର।
ହଁ ସୂର୍ଯ୍ୟଦେବ, ଏ ସଭାରେ ବରୁଣଦେବଙ୍କ ଉପସ୍ଥିତ ନ ହେବା ଆପଣଙ୍କ ସନ୍ଦେହକୁ ପ୍ରମାଣିତ କରୁଛି।
ପୁତ୍ର ମୋହ ଏବଂ ପ୍ରତିଶୋଧର ଭାବନା ମତିକୁ ଭ୍ରଷ୍ଟ କରିଦିଏ। ବରୁଣ ଦେବଙ୍କ ପରି ଦେବତା ବି ପୁତ୍ର ମୋହରେ ପଡ଼ି ଏପରି ଅସୁରୀୟ ଦୁଷ୍କର୍ମ କରିପାରିଲେ କେମିତି?
ଅଧିକ ବିଳମ୍ବ ଅନର୍ଥକାରୀ ହେଇପାରେ ଦେବରାଜ। ଆମେ ଶୀଘ୍ର ବରୁଣ ଦେବଙ୍କ ପାଖକୁ ଯାଇ ରଥ ନେଇ ଆସିବାକୁ ପଡ଼ିବ।
ଯଦି ବରୁଣ ଦେବ ସେ ରଥ ଦେବାକୁ ମନା କରନ୍ତି, ତେବେ ଆମେ ଯୁଦ୍ଧ କରି ରଥ ଫେରେଇ ଆଣିବା।
ହଁ ବାୟୁଦେବ, ଯେତେ ବିଳମ୍ବ ହେବ ସୃଷ୍ଟି ସେତିକି ଅଧିକ ସନ୍ତାପିତ ହେବାରେ ଲାଗିବ। ଚାଲନ୍ତୁ।
କ୍ଷମା କରନ୍ତୁ ଦେବରାଜ, ମୁଁ ଚାହୁଁନାହିଁ ଯେ ଦେବତାଗଣ ନିଜ ନିଜ ମଧ୍ୟରେ ଯୁଦ୍ଧ କରନ୍ତୁ। ବରୁଣଦେବ ମୋ ରଥ ଚୋରି କରିଛନ୍ତି। ଏହା ହେଉଛି ମୋ ସମସ୍ୟା। ମତେ ଏହାର ସମାଧାନ କରିବାକୁ ଦିଅନ୍ତୁ। ଆପଣ ସମସ୍ତଙ୍କୁ ମୋର ଏ ନିବେଦନ ଯେ ମୋର ଏବଂ ବରୁଣଦେବଙ୍କ ମଧ୍ୟକୁ ଆସିବେନି। ଆପଣ ସମସ୍ତଙ୍କୁ ପ୍ରଣାମ।
ଆୟୁଷ୍ମାନ ଭବ।
ନାରାୟଣ ନାରାୟଣ। ଅସାଧାରଣ ଗୁରୁ, ଅସାଧାରଣ ଶିଷ୍ୟ। ସୂର୍ଯ୍ୟଦେବଙ୍କ ଠାରୁ ଶିକ୍ଷା ପାଇବା କୌଣସି ସରଳ କାର୍ଯ୍ୟ ନୁହେଁ। କଦାଚିତ ନିଜ ଗୁରୁଙ୍କ ଠାରୁ ଶିକ୍ଷା ପାଇବା ପାଇଁ ହନୁମାନଙ୍କୁ ସୂର୍ଯ୍ୟଲୋକରୁ ବରୁଣ ଲୋକକୁ ନୁହେଁ, ପାତାଳ ଲୋକକୁ ବି ଯାତ୍ରା କରିବାକୁ ପଡ଼ିପାରେ। ନାରାୟଣ ନାରାୟଣ।
ହନୁମାନ, ବଜ୍ରଘାତୀ ଦ୍ରବ୍ୟଠୁ ତୁମକୁ ଦିବ୍ୟ ବରଦାନ ରକ୍ଷା କରିଦେଲା, କିନ୍ତୁ ମୋ ମାୟାବୀ ଛଳଠୁ କେମିତି ବଞ୍ଚିବ ବାଳକ?
ଗୋଟିଏ ରୂପରେ ଏତେ ସବୁ ରାକ୍ଷସ! ଯାହା ପାଖରେ ଗୁରୁମାତାଙ୍କ ଆଶୀର୍ବାଦ ଅଛି, ତାର ମାୟାବୀ ଶକ୍ତି କିଛି କ୍ଷତି କରିପାରିବନି।
ମହାମାୟାବୀ ତନ୍ତ୍ର ଯୋଗିନୀ, ପ୍ରକଟ ହୁଅ।
ଜୟ ଲଙ୍କେଶ, ଜୟ ଜୟ ଲଙ୍କେଶ। କଣ ଆଜ୍ଞା ଅଛି ମହାବଳୀ?
ଯୋଗିନୀ, ଆମକୁ ସୂର୍ଯ୍ୟଦେବ ଅଶ୍ୱଙ୍କ ବଳି ଚଢ଼େଇବାକୁ ହବ ବିନା ଶୁଭ ମୁହୂର୍ତ୍ତରେ। ମୁଁ ଅଧିକ ସମୟ ପ୍ରତୀକ୍ଷା କରିପାରିବିନି। ରାବଣକୁ ତ୍ରିଲୋକରେ ବିଜୟ ଧ୍ୱଜ ଉଡ଼େଇବାର ଅଛି।
କିନ୍ତୁ ଲଙ୍କେଶ, ମୁହୂର୍ତ୍ତ ଆସିବା ପାଇଁ କିଛି କ୍ଷଣ ବାକି ଅଛି। ତା ପୂର୍ବରୁ ଅଶ୍ୱବଳି ଦେଲେ କୌଣସି ଫଳ ପ୍ରାପ୍ତ ହେବ ନାହିଁ। ଉଚିତ ହେବ ଯଦି ଆମେ ମୁହୂର୍ତ୍ତକୁ ପ୍ରତୀକ୍ଷା କରିବା।
ରାବଣକୁ ତା କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁ ଗ୍ରହଙ୍କ ଦ୍ୱାରା ପ୍ରସ୍ତୁତ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ଯାଅ, ତମର ତନ୍ତ୍ର ବିଦ୍ୟାରେ ଯୋଉଟା ନିକଟତମ ସମୟ ହବ ତାକୁ ଶୁଦ୍ଧି କର। ତୁରନ୍ତ ବଳି ଚଢ଼ାଅ, ଯଜ୍ଞ ସମ୍ପୂର୍ଣ୍ଣ କର, ଆଉ ମତେ ପରମ ପଦ ପ୍ରାପ୍ତ କରାଅ।
ଯଥା ଆଜ୍ଞା ଲଙ୍କେଶ।
ଯୋଗିନୀ, ବିଳମ୍ବ କାହିଁକି କୁହ? ଶୀଘ୍ର ଯଜ୍ଞ ସମ୍ପନ୍ନ କରିବାକୁ ହବ ଆମକୁ।
ମହାବଳୀ, ଯଜ୍ଞକୁ ଏବେ ପୂର୍ଣ୍ଣ କରିବା ଆବଶ୍ୟକ, କିନ୍ତୁ
କିନ୍ତୁ ପରନ୍ତୁ କିଛି ନାହିଁ। ଯଜ୍ଞ ସମ୍ପନ୍ନ କରିବାରେ ତମର ଏତେ ବିଳମ୍ବ କାହିଁକି? ଯେତେ ଶୀଘ୍ର ଯଜ୍ଞ ସମ୍ପନ୍ନ କରିବ, ସେତେ ଶୀଘ୍ର ମତେ ପରମ ପଦ ପ୍ରାପ୍ତ ହବ।
ପରମପଦ ପାଇବା ଅଭିମାନରେ ଆପଣ ତ ପୂର୍ଣ୍ଣ କଥା ଶୁଣିଲେନି ଲଙ୍କେଶ, ଯେ ମୁଁ ହନୁମାନଙ୍କୁ ପାତାଳ ଲୋକକୁ ଆସିବାର ଦେଖିଛି। କଣ କରିବି ମୁଁ? ହନୁମାନ ପହଞ୍ଚିବା ପୂର୍ବରୁ ମୋତେ ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିବାକୁ ହେବ।
ବରୁଣ ଦେବ, ଛଳନାର ସାହାରା ନେଲେ ଆପଣ ଜଣେ ଦେବତା ହେଇ ଆଉ ଜଣେ ଦେବତାଙ୍କ ବିରୁଦ୍ଧରେ।
ଛଳନା ଦୁର୍ବଳତାର ପ୍ରତୀକ ସୂର୍ଯ୍ୟଦେବ, ମୁଁ ଦୁର୍ବଳ ନୁହେଁ।
ତେବେ ମୋ ରଥ ଏ ବରୁଣ ଲୋକରେ ପହଞ୍ଚିଲା କିପରି?
ନାରାୟଣ। ବିଚିତ୍ର ଏ ବିଧାତାଙ୍କ ବିଧାନ। ଗୋଟେ ପଟେ ଗୁରୁଙ୍କ ଉପରେ ପ୍ରହାର, ଅନ୍ୟ ପଟେ ଶିଷ୍ୟଙ୍କ ଉପରେ ପ୍ରହାର। ନାରାୟଣ ନାରାୟଣ।
ମୁଁ ଥିବା ଯାଏ ଗୁରୁମାତାଙ୍କ ପାଖକୁ ବି ଯାଇପାରିବନି। ଏବେ ଦେଖିନେବି ତମ ସମସ୍ତଙ୍କ ମାୟାକୁ।
छल कपट उनके हथियार, दूषित है असुर विचार। गुरु माँ पर करते वार, करेंगे हनुमत उनका संहार। नष्ट करेंगे मायावी जाल, बनेंगे असुरों के वो काल। नारी मर्यादा करने रक्षित, हनुमत है पूर्ण समर्पित।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।